ବାଲେଶ୍ୱରରେ ଭୁଶୁଡୁଛି ବିଜେଡି ଗଡ଼। ବିଜେଡି ଛାଡ଼ିଲେ ବାଲେଶ୍ୱର ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା। ଦଳର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ଗତକାଲି ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ବିଜେଡି ଛାଡ଼ିବା ପରେ ଇଏ ଖବର ଆସୁଛି ଯେ ବାଲେଶ୍ୱର ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା ମଧ୍ୟ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ସର୍ବେଶ୍ୱର ନାଥ ଆମ ଉତ୍ତର ଓଡ଼ିଶା ମୁଖ୍ୟ ଆମ ସହିତ ଅଛନ୍ତି, ସମ୍ପର୍କରେ ଅଧିକ ସୂଚନା ନେବା। ସର୍ବେଶ୍ୱର, ଇଏ ରବି ଜେନା ଇସ୍ତଫା ଦେଲେନି ଯେ ବାଲେଶ୍ୱରର ବିଜେଡି ଗଡ଼ ଭୁଶୁଡ଼ି ପଡ଼ିବାର ଆଶଙ୍କା ଦେଖାଦେଲାଣି। ବାଲେଶ୍ୱର ସଦର ବ୍ଲକ ଅଧ୍ୟକ୍ଷା ୟା ପରେ ଲାଇନରେ ଅଛନ୍ତି। ଆଉ କ'ଣ ଆଗକୁ ଆଉ ଦେଖିବାକୁ ବାକି ରହିଲା ବାଲେଶ୍ୱର ବିଜେଡିର ଖବର?
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଦେଖନ୍ତୁ, ଏଠି ସେ ବାଲେଶ୍ୱର ବିଜେଡିର ମେରୁଦଣ୍ଡ କହିଲେ ରବି ଜେନା କିଛି ଭୁଲ ହବ ନାହିଁ। ସେ ପୂର୍ବତନ ସାଂସଦ ଥିଲେ, ପୂର୍ବରୁ ମଧ୍ୟ ଜିଲ୍ଲା ସଭାପତି ଦାୟିତ୍ୱ ବି ସମ୍ଭାଳୁଥିଲେ। ତାଙ୍କର ଯୋଉ ପତ୍ନୀ ବର୍ତ୍ତମାନ ଆପଣ କହିଲେ ଯୋଉ ବସ୍ତାର ବିଧାୟକ ଅଛନ୍ତି, କିନ୍ତୁ ସିଏ ବିଜେଡି ଛାଡିବା ପରେ ବିଜେଡିର ବହୁତ ନେତା ତାଙ୍କ ସହିତ ଛାଡି ଦଉଛନ୍ତି ଦଳ। ଯିଏ ବର୍ତ୍ତମାନ କିଛି ସମୟ ପୂର୍ବରୁ ବ୍ଲକ ଅଧ୍ୟକ୍ଷ ସୁନୀତା, ସିଏ ମଧ୍ୟ ସୁନୀତା ମ୍ୟାଡାମ, ସିଏ ମଧ୍ୟ ଦଳ ଛାଡିଲେ। ତା ସହିତ ଆମେ ଯଦି କହିବା ବାଲେଶ୍ୱର ମ୍ୟୁନିସିପାଲିଟିର ଚେୟାରମ୍ୟାନ ସବିତା ସାହୁ, ତାଙ୍କର ହଜବେଣ୍ଡ ଯିଏ, ସିଏ ମଧ୍ୟ ଆଜି ମାନେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ସହିତ ବୋଧେ ବିଜେପିରେ ମିଶୁଛନ୍ତି। ଯେହେତୁ ସବିତା ସାହୁ ଦଳୀୟ ଟିକେଟରେ ଜିତିଛନ୍ତି, ତେଣୁ ତାଙ୍କର ମାନେ ପ୍ରୋଟୋକଲ ଅନୁସାରେ ବା ନିୟମ ଅନୁସାରେ ସେ ଦଳ ବଦଳ କରି ନ ପାରନ୍ତି। କିନ୍ତୁ ତାଙ୍କର ବର୍ତ୍ତମାନ ଆଉ ଗୋଟେ କଥା, ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ବାଲେଶ୍ୱର ମାନେ ଜିଲ୍ଲାରେ ବିଜୁ ଜନତା ଦଳର ଗୋଟେ ଅଫିସ ନାହିଁ। ରବି ଜେନାଙ୍କ ଘରେ ହିଁ ବିଜୁ ଜନତା ଦଳର ଅଫିସ ହେଉଥିଲା। ବର୍ତ୍ତମାନ ଏଇଟା ହଉଛି ବହୁତ ବଡ କଥା। ମାନେ ଏପର୍ଯ୍ୟନ୍ତ ଦଳ 24-25 ବର୍ଷ ଶାସନରେ ରହିବା ସତ୍ତ୍ୱେ ବାଲେଶ୍ୱର ଜିଲ୍ଲାରେ ଗୋଟେ ବିଜୁ ଜନତା ଦଳର ବାଲେଶ୍ୱର ହେଡକ୍ୱାର୍ଟରରେ ଗୋଟେ ଅଫିସ କରିନଥିଲା। ରବି ଜେନାଙ୍କ ଘରେ ବିଜୁ ଜନତା ଦଳର ଅଫିସ ହଉଥିଲା। ତେଣୁ ସେଇଠି ଆପଣ ମାନେ ଅନୁମାନ କରିପାରୁଥିବେ, ରବି ଜେନା ବିଜେଡି ଛାଡିବା ପରେ ବାଲେଶ୍ୱର ବିଜେଡି କେତେ କ୍ଷତି ସହିବ। ତାପରେ ଯେ ସ୍ୱରୂପ ଦାସ ଥିଲେ, ବାଲେଶ୍ୱର ପୂର୍ବତନ ଯୋଉ ବିଧାୟକ ସ୍ୱରୂପ ଦାସ, ସିଏ ବୋଧେ ତାଙ୍କ ରବି ଜେନାଙ୍କ ସହିତ ମାନେ ମତାନ୍ତର ମାନେ 2024 ନିର୍ବାଚନ ପୂର୍ବରୁ ତ ରବି ଜେନାଙ୍କ ଘରେ, ରବି ଜେନା ତାଙ୍କ ନିଜ ତାଙ୍କ ଯୋଉ କର୍ପୋରେଟ ହାଉସ ଅଫିସରେ ସିଏ ତାଙ୍କର ବିଜେଡିର ଅଫିସ କରୁଥିଲେ। ଯେତେବେଳେ ଜିଲ୍ଲା ସଭାପତି ଦାୟିତ୍ୱ ଥିଲେ, ସେ ସେଠି ଅଫିସ କରିଥିଲେ। ସ୍ୱରୂପ ଦାସ ସେ ତାଙ୍କ ନିଜ ଘରେ ସେ ମଧ୍ୟ ତାଙ୍କର ସଦର ନିର୍ବାଚନ ମଣ୍ଡଳୀର ସେ ଅଫିସ କରୁଥିଲେ। କିନ୍ତୁ ରବି ଜେନା ଜିଲ୍ଲା ଅଫିସ ରବି ଜେନାଙ୍କ ଘରେ ହେଉଥିଲା। ଏଠି ଗୋଟେ ବହୁତ ମାନେ ଆମେ କହିପାରିବା ବର୍ତ୍ତମାନ ବାଲେଶ୍ୱରରେ ମାନେ ବିଜୁ ଜନତା ଦଳର ଗୋଟେ ଅଫିସ ନାହିଁ। ତେଣୁ ରବି ଜେନାଙ୍କର ଯୋଉଟା କହିଲେ ତାଙ୍କ ପତ୍ନୀ ବର୍ତ୍ତମାନ ବସ୍ତାର ବିଧାୟକ ଅଛନ୍ତି ସୁବାସିନୀ ମ୍ୟାଡାମ। ବର୍ତ୍ତମାନ ଦେଖନ୍ତୁ, ସିଏ ତ ବର୍ତ୍ତମାନ ଦଳ ଛାଡି ପାରିବେ ନାହିଁ, ଯେହେତୁ ଦଳୀୟ ଟିକେଟରେ ସେ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ତେଣୁ ବର୍ତ୍ତମାନ ମାନେ ଯୋଉ ରାଜ୍ୟସଭା ନିର୍ବାଚନର ଭୋଟ କାହାକୁ ଦେବେ ନ ଦେବେ ସେଟା ତାଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ପତ୍ନୀଙ୍କ ପାଇଁ ବହୁତ ବଡ ସାକ୍ରିଫାଇସ କରିଥିଲେ ରବି ଜେନା, ଯେତେବେଳେ ସେ ତାଙ୍କ ପତ୍ନୀଙ୍କୁ
ଇଏ ଉପରେ ନଜର ରହିବ, କାରଣ ଆଗକୁ ରାଜ୍ୟସଭା ନିର୍ବାଚନ, କାହାର ଭୋଟ କୁଆଡ଼େ ଯାଉଛି କି ଯଦି କ'ଣ କୁହାଯାଇପାରିବ ଆଗକୁ, ସେ ଆବସେଣ୍ଟ ରହୁଛନ୍ତି, ଅନେକ କିଛି ଚର୍ଚ୍ଚା ତ ଚାଲିଛି, କିନ୍ତୁ ପ୍ରକୃତରେ କ'ଣ ହେଉଛି ଏ ସମ୍ପର୍କରେ ତ ନିଶ୍ଚିତ ଭାବରେ ଆମେ ଦେଖେଇବୁ ଦର୍ଶକଙ୍କୁ ଟିକିନିଖ ଖବର। ବହୁତ ଧନ୍ୟବାଦ ସର୍ବେଶ୍ୱର ନାଥ ସବୁ ସୂଚନା ପାଇଁ।